ହ୍ୟାଲୋ ବନ୍ଧୁମାନେ, ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଆଉ ଏକ ନୂଆ ହେବାକୁ ଯାଉଛି, କାରଣ ଆଜି ମୁଁ କୌଣସି ୟୁଟ୍ୟୁବ୍ର ଟିପ୍ ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚାହୁଁନାହିଁ। କିନ୍ତୁ ଆଜି ଯେଉଁ ଆଦିପୁରୁଷ ଯେଉଁ ଫିଲ୍ମଟା ହୁଏତ ଆପଣମାନେ ମଧ୍ୟ ମୋ ଠାରୁ ଆଗ ଦେଖିଥିବେ, ମୁଁ ଆପଣମାନଙ୍କର ପଛରେ ଦେଖିଛି। ଆଉ ସେଇ ବିଷୟକୁ ନେଇ ମୁଁ ଗୋଟେ ଭିଡ଼ିଓ କରିଛି, ଯେଉଁ ଭିଡ଼ିଓ ଗୋଟେ ମାନେ ଅତି ଶିକ୍ଷଣୀୟ ବିଷୟ ଆଉ ବହୁତ ଜାଣିବା ବିଷୟ ସେଟାରେ ଅଛି। ତ ପ୍ଲିଜ୍ ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଏଇ ଭିଡ଼ିଓରେ ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁଛି, କିନ୍ତୁ ପୁରା ଭିଡ଼ିଓର ଯେଉଁ ଷ୍ଟୋରିଟା, ସେ ଭିଡ଼ିଓଟା ମୋର ବର୍ତ୍ତମାନ 6ଟା 15 ବାଜିବା ସନ୍ଧ୍ୟା, ଆଜି ସନ୍ଧ୍ୟାରେ ସେଟା ପବ୍ଲିଶ ହେବ। ତ ପ୍ଲିଜ୍ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ସେଠି ମୁଁ ପୁରା କେତେ ମିଷ୍ଟେକ୍ ଅଛି, କେତେ ଫେକ୍ ଅଛି, କେତେ ଡାଇଲଗ୍ ଚେଞ୍ଜ ଅଛି ଆଉ କେତେଟା ଡାଇଲଗ୍ ସେଟା ରହିବା ଅନୁଚିତ ଥିଲା, ଆଉ ସେ ସମସ୍ତ ବିଷୟରେ ମୁଁ ସେଠି ଦେଖନ୍ତୁ। ଏ ଗୋଟିଏ ଭିଡ଼ିଓ କରିବା ପାଇଁ ମୋତେ 5 ଦିନ ଲାଗିଛି। ମୋର ପ୍ରିୟ ବନ୍ଧୁମାନେ, ମୋ ୟୁଟ୍ୟୁବରମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଗୋଟିଏ ଭିଡ଼ିଓ ମୋତେ 5 ଦିନ ଲାଗିଥିଲା ପରିଶ୍ରମ କରିବା ପାଇଁ। କାରଣ ଏ ଗୋଟିଏ ଭିଡ଼ିଓ ମାନେ ତାର ଏଡ଼ିଟିଂ କରିବା, କେଉଁ ହିସାବରେ ତାକୁ ଆମେ କେଉଁ ଟାଇପ୍ର ଟ୍ୟାଗ୍ ରଖିବା, ଆଉ କେଉଁ ଟାଇପ୍ର ଡାଇଲଗ୍କୁ କେଉଁ ଟାଇପ୍ର ପୋଷ୍ଟର ବା କେଉଁ ଟାଇପ୍ର ଫଟୋ ଆଡ଼୍ କରିବା, ଆଉ କେଉଁ ଟାଇପ୍ର ଫଟୋକୁ ନେଇ କେଉଁ ଟାଇପ୍ର ଡାଇଲଗ୍ କହିବା, କେଉଁ ଷ୍ଟୋରିକୁ ନେଇକି କେଉଁ ଟାଇପ୍ର ଆଉ ଫଟୋ ସେଠି ଆମେ ଏଡ଼୍ କରିବା, ଏ ସମସ୍ତ ବିଷୟ ମାନେ ଏଡ଼ିଟିଂରୁ ଆରମ୍ଭ କରି ସମସ୍ତ ବିଷୟର ପରିଶ୍ରମ ବହୁତ ଅଛି ସେଠି। କାରଣ ତାର ସେ ସ୍କ୍ରିପ୍ଟିଂ କରିବା, ପୁଣି ଖାତାରେ ତାକୁ ଲେଖିକି ତାକୁ ନେଇ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିବା ସହିତ ତାକୁ ପୁଣି କ୍ୟାମେରା ଆଗରେ ଠିଆ ହେଇକି ତା ବିଷୟରେ ବୁଝେଇକି ଲୋକମାନଙ୍କୁ କହିବା, ବହୁତ ପରିଶ୍ରମ ବିଷୟ, ବହୁତ ପରିଶ୍ରମ ହେଇଛି। ମାନେ ଡାଇରେକ୍ଟର ସେଇ ଫିଲ୍ମରେ ଯେତିକି ପରିଶ୍ରମ କରିନଥିବେ, ତାଠାରୁ ଅଧିକ ପରିଶ୍ରମ ମୋତେ କରିବାକୁ ମାନେ ମୁଁ ଅନୁଭବ କଲି ଯେ ମୋତେ ଗୋଟେ ଛାର ସେ ବିଷୟରେ କିଛି କହିବା ପାଇଁ ଯଦି ମୋତେ 5 ଦିନ ସମୟ ଲାଗିଛି, ତ ନିଶ୍ଚୟ ଏଇ ଫିଲ୍ମ କରିବା ଡାଇରେକ୍ଟରଙ୍କୁ କେତେ ପରିଶ୍ରମ ଲାଗିନଥିବ। ଦେଖନ୍ତୁ ଭାଇ, ଆମେ ତାକୁ ନେଇକି ଭିଟା ଆପ୍ ହଉ କିମ୍ବା ଆମର ଯେକୌଣସି ଆମର ପାଇବା ଡାଇରେକ୍ଟର ହଉ, ଯେକୌଣସି ଆପ୍ରେ ଯାଇକି ଏଡ଼ିଟିଂ କରିବା, ତାକୁ ଅଡ଼ିଓ କ୍ୱାଲିଟି ଦେବା, ପୁଣି କେଉଁ କେଉଁ ବିଷୟରେ କେଉଁ କେଉଁ ମ୍ୟୁଜିକ୍ ଲାଗିବ, ସମସ୍ତ ଏମିତିକି ଯେ ଥମ୍ବନେଲ୍ ଫଟୋ ଏଡ଼ିଟ୍ କରିବା, ସମସ୍ତ ବିଷୟରେ ବହୁତ ପରିଶ୍ରମ। ମାନେ 5 ଦିନ କେବଳ ଗୋଟିଏ ଭିଡ଼ିଓ ମୋର ବନେଇବା, ପୁଣି ଏଡ଼ିଟିଂ କରିବା, ପୁଣି ପବ୍ଲିଶ କରିବା ପାଇଁ ସେ ଗୋଟିଏ ଭିଡ଼ିଓ ହିଁ ମୋର 4 GB ଖତମ ହେଇସାରିଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ପ୍ରିୟ ବନ୍ଧୁମାନେ, ପ୍ଲିଜ୍ ସେ ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ସନ୍ଧ୍ୟା 6ଟା 15 ମିନିଟ୍ରେ ସେ ଭିଡ଼ିଓ ମୋର ପବ୍ଲିଶ ହେବ, ଯେଉଁଟାକି ଆଦିପୁରୁଷ ଫିଲ୍ମକୁ ନେଇ ପ୍ରଭାସ ଠାରୁ ଆରମ୍ଭ କରି ସେଠି ହିରୋ ହିରୋଇନ୍ ଯେଉଁମାନେ ଆକ୍ଟର ଅଛନ୍ତି, ସମସ୍ତଙ୍କ ବିଷୟରେ ସେଠି ମୁଁ ପୁରା ଅତି ତୀକ୍ଷ୍ଣ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ବୁଝଉ ବୁଝଉ ଯଦି କିଛିଟା ଭୁଲ ଆପଣମାନଙ୍କ ନଜର ଆସୁଛି, ତ ନିଶ୍ଚୟ କ୍ଷମା କରିବେ ଆଉ ଭିଡ଼ିଓଟୁ ନିଶ୍ଚୟ ଦେଖିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।